ସିମ୍ କାର୍ଡ ଜବତ ମାମଲା, ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଦୁଷ୍ମନ୍ତ, ସାଇ ପ୍ରକାଶ, ଅବିନାଶକୁ ଅଧିକା ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସାଇ ପ୍ରକାଶ ବିଏସ୍ଏନ୍ଏଲ୍ ଡିଲର ଥିବାବେଳେ ଅବିନାଶ ତାର ସହଯୋଗୀ କର୍ମଚାରୀ ଥିଲେ। ସେପରି ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ବାୟର ସେଲର ଗ୍ରୁପର ମୁଖ୍ୟ ଥିଲା। ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବାହାର କରି ଲୋକସଭା ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ ଏହି ଠକମାନେ। ସିମ୍ ସବୁ ଢେଙ୍କାନାଳରୁ କିଣା ହୋଇ ଆକ୍ଟିଭ ହୋଇଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ଦୁଷ୍ମନ୍ତ ଓ ତାଙ୍କ ପରିବାର ଲୋକଙ୍କ ମୋଟ ସାତଟି ବ୍ୟାଙ୍କ ଆକାଉଣ୍ଟ, ତିନୋଟି ପେଟିଏମ୍ ଆକାଉଣ୍ଟ ଠାବ ହୋଇଛି। ସେ ଭିତରୁ ଦୁଇଟି ପେଟିଏମ୍ର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। 18 ଏପ୍ରିଲ 2020ରୁ ଏହି ଜାଲିଆତି ଆରମ୍ଭ କରିଥିଲେ ଅଭିଯୁକ୍ତ। ଦୁଇଟି ପେଟିଏମ୍ ଆକାଉଣ୍ଟରେ 30 ଲକ୍ଷ ଟଙ୍କାର କାରବାରର ତଥ୍ୟ ମିଳିଛି। ଅନ୍ୟ ଆକାଉଣ୍ଟ ଗୁଡ଼ିକର ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଅନ୍ୟପଟେ ସବୁ ଜିଲ୍ଲା ଏସ୍ପିଙ୍କୁ ସମସ୍ତ BSNL, Jio, Vodafone dealer point SIM ବିକ୍ରେତାଙ୍କ ଉପରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। ଆଗକୁ ଭୋଡାଫୋନ୍ ଭୁବନେଶ୍ୱର ମୁଖ୍ୟ କମର୍ସିଆଲ ମ୍ୟାନେଜର, ବିଏସ୍ଏନ୍ଏଲ୍ର ଢେଙ୍କାନାଳ ଜେନେରାଲ ମ୍ୟାନେଜର ଓ ଜିଓର ଢେଙ୍କାନାଳ ଏରିଆ ମ୍ୟାନେଜରଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେରା କରାଯିବ। ଏମାନଙ୍କୁ ନୋଟିସ୍ ଜାରି କରାଯାଇଛି ବୋଲି କହିଛି crime branch. Fake free active SIM ବିକ୍ରି ରୋକିବା ପାଇଁ ଯେଉଁ ଏସ୍ଓପି ଅଛି, ତାକୁ କଡ଼ାକଡ଼ି ପାଳନ ହେଉଛି କି ନାହିଁ, ଏ ସମ୍ପର୍କରେ ପଚରାଉଚରା ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଅଭିଯୁକ୍ତ ଦୁଷ୍ମନ୍ତ ସମେତ ଆଉ ଦୁଇ ଜଣଙ୍କୁ, ତିନି ଜଣ ଆକ୍ୟୁଜଡକୁ ଆଜିଠାରୁ କ୍ରାଇମବ୍ରାଞ୍ଚ ଟିମ୍ 5 ଦିନ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଜାରି ରଖିଛି। ମୋଟାମୋଟି ବିଏସ୍ଏନ୍ଏଲ୍, ଜିଓ ଆଉ ଭୋଡାଫୋନ୍ର ମ୍ୟାକ୍ସିମମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା। ସବୁ ଏସ୍ପିମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କ ଏରିଆରେ ଯେଉଁ ସିମ୍ ସେଲର ରହିଛନ୍ତି ବିଭିନ୍ନ କମ୍ପାନୀର, ସେମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ବିଭିନ୍ନ ଯେଉଁମାନେ ଫ୍ରଡ଼୍ ସିମ୍ ରଖୁଛନ୍ତି ବା ବିକ୍ରି କରୁଛନ୍ତି, ତା ଉପରେ ରେଡ୍ କରିବା ପାଇଁ। ତେଣୁ ଏଥିରେ ଆମର ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଆମେ ତଦନ୍ତ ଜାରି ରଖିଛୁ। ଆଉ ସେ ଯେଉଁ ବାୟର ସେଲର ଯେଉଁ ଓଟିପି ଗ୍ରୁପ୍ ଥିଲା, ତାର ଅନ୍ୟ ସଦସ୍ୟ କିଏ, ସେଟା ଆମର ତଦନ୍ତ ଆହୁରି ଅଧିକ କରିବୁ।